ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ଆମେମାନେ ଜାଣିବା 2020 ମସିହା ଇଂରାଜୀ ନବବର୍ଷର କର୍କଟ ରାଶିର ବାର୍ଷିକ ରାଶିଫଳ କିପରି ଫଳ ପ୍ରଦାନ କରିବ। ଆପଣଙ୍କର ଶିକ୍ଷା କ୍ଷେତ୍ର ବା ଉଚ୍ଚଶିକ୍ଷା, କର୍ମକ୍ଷେତ୍ର, ପାରିବାରିକ ଜୀବନ, ଦାମ୍ପତ୍ୟ ଜୀବନ ଏବଂ ବ୍ୟବସାୟରେ ଆପଣଙ୍କର କିପରି କଟିବ, ନିଶ୍ଚିତ ଆମେ ସେ ସମ୍ପର୍କରେ ଜାଣିବା। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଆସନ୍ତୁ କର୍କଟ ରାଶିର ବାର୍ଷିକ ରାଶିଫଳ ବିଷୟରେ ଜାଣିବା। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ବର୍ଷଟି ଅତ୍ୟନ୍ତ ଶୁଭ ରହିଛି। କର୍କଟ ରାଶିର ବ୍ୟକ୍ତିମାନେ ବହୁତ ସ୍ନେହୀ, ପରୋପକାରୀ ମଧ୍ୟ। ଆପଣ ବୁଦ୍ଧିର ସହିତ କାର୍ଯ୍ୟ କରିବା ଅପେକ୍ଷା ଆପଣ ହୃଦୟର କଥାକୁ ମାନିଥାନ୍ତି। ଆପଣଙ୍କ ପାଖରେ ଆନ୍ତରିକ ଗୁଣ ଅଧିକ ରହିଛି। ଆପଣ ଯାହାକୁ ଭଲ ପାଆନ୍ତି, ଆପଣ ଆନ୍ତରିକତା ସହିତ ଭଲ ପାଆନ୍ତି। ଆପଣ ଯାହାକୁ ଆପଣେଇ ନେବାକୁ ଚାହାନ୍ତି, ଆପଣ ବହୁତ ସହଜରେ ଅନ୍ୟମାନଙ୍କୁ ଆପଣେଇଥାନ୍ତି। ମିଳିମିଶି ଚଳିବା ପାଇଁ ଆପଣ ଭଲ ପାଆନ୍ତି। କର୍କଟ ରାଶିର ବ୍ୟକ୍ତିମାନଙ୍କର ହୃଦୟ ବହୁତ ନରମ ଥାଏ, ମାନେ ଆପଣ ବହୁତ ସ୍ନେହ କାଙ୍ଗାଳି ଥାଆନ୍ତି ଏବଂ ଆପଣ ସମ୍ବେଦନଶୀଳ ଥାଆନ୍ତି। ଆପଣ ଅନ୍ୟମାନଙ୍କର ମନକୁ ବୁଝିବା ପାଇଁ ଆପଣଙ୍କୁ ଗୋଟେ ମିନିଟ୍ ମଧ୍ୟ ଲାଗେ ନାହିଁ, କାରଣ ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ଚନ୍ଦ୍ରମା। ଚନ୍ଦ୍ରମା ହେଉଛନ୍ତି ମନ କାରକ। ତେଣୁ ଆପଣଙ୍କ ସାମ୍ନା ଲୋକଙ୍କ ମନରେ କ'ଣ ଅଛି, ସେ କ'ଣ ଆପଣଙ୍କ ବିଷୟରେ ଚିନ୍ତା କରୁଛି, ତା ମନରେ କ'ଣ ଚାଲିଛି, କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ତାଙ୍କୁ ଅବିଳମ୍ବ ଜାଣିନିଅନ୍ତି। ହଠାତ୍ ଲୋକ ଦେଖୁ ଦେଖୁ ଲୋକ ଚିହ୍ନିଯାଆନ୍ତି। ହୃଦୟର ସହ ପ୍ରତ୍ୟେକ କାର୍ଯ୍ୟ କରିଥାନ୍ତି। ଜୀବନସାଥୀଙ୍କ ପ୍ରତି ଏମାନେ ଅତ୍ୟନ୍ତ ବିଶ୍ୱସ୍ତ ଥାଆନ୍ତି। ଯଦି ଜୀବନସାଥୀଙ୍କୁ କଷ୍ଟ ଆସିବା ଭଳିଆ କଥା ଆସେ, ଜୀବନସାଥୀଙ୍କ ରାସ୍ତାରେ କିଛି ବାଧା ଆସେ, ତାହେଲେ ଆପଣ ପ୍ରଥମେ ଛିଡ଼ା ହୋଇଯାଆନ୍ତି। କର୍କଟ ରାଶିର ଉଭୟ ପୁରୁଷ ଏବଂ ମହିଳା ଆନ୍ତରିକତା ଭାବ ରହିଥାଏ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ 2020 ମସିହା ଅତ୍ୟନ୍ତ ଶୁଭ ରହିଛି। କର୍କଟ ରାଶିର ବ୍ୟକ୍ତି ବିଶେଷ ବର୍ଷ ଆରମ୍ଭ ଜାନୁଆରୀ ଠାରୁ ଜୁନ୍ ପର୍ଯ୍ୟନ୍ତ ନିଶ୍ଚିତ ଭୂମି ପ୍ରାପ୍ତି କରିବେ। ଗୃହ ଭୂମି ହେତୁକ ସୁଖ ସୁବିଧା ଆପଣଙ୍କୁ ମିଳିପାରିବ। ଆପଣ ବର୍ଷ ପ୍ରଥମାର୍ଦ୍ଧରେ କିଣିଲେ ଅତ୍ୟନ୍ତ ଶୁଭ ଅଟେ। ବର୍ଷର ଶେଷ ଆଡ଼କୁ ନ କିଣିଲେ ଆପଣଙ୍କ ପାଇଁ ଭଲ। ଛାତ୍ରଛାତ୍ରୀ ବା ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଖୁସି ଖବର। ଏ ବର୍ଷ ବହୁତ ପାଠପଢ଼ାରେ ମନ ଜ୍ଞାନ ଦେବେ ଏବଂ ପରୀକ୍ଷାରେ ସଫଳ ମଧ୍ୟ ହେବେ। ଆପଣ ଯେକୌଣସି କାର୍ଯ୍ୟରେ ମନ ଜ୍ଞାନ ଦେବେ, ଲକ୍ଷ୍ୟ ରଖନ୍ତୁ, ଯେକୌଣସି କାର୍ଯ୍ୟ କରିବା ପାଇଁ ନିଶ୍ଚିତ ଆପଣଙ୍କୁ ସଫଳତା ମିଳିବ। 2019ରେ ଅଟକି ଯାଇଥିବା କାର୍ଯ୍ୟ ଆପଣ 2020ରେ ନିଶ୍ଚୟ ପୂରଣ କରିବେ। ଆପଣ ଏ ବର୍ଷ ସୁନିଶ୍ଚିତ ଭାବେ ସଫଳତା ପାଇବେ। ଅଧିକ ସଫଳତା ପାଇଁ ପାଠ ପଢ଼ୁଥିବା ସ୍ଥାନରେ ସରସ୍ୱତୀ ମାଙ୍କର ଯନ୍ତ୍ର ଲଗାଇ ଦିଅନ୍ତୁ, ଦେଖିବେ ବର୍ଷଟି ଆପଣଙ୍କୁ ଶୁଭଫଳ ପ୍ରଦାନ କରିବ। ବୈବାହିକ ଜୀବନ ବା ମାଙ୍ଗଳିକ କାର୍ଯ୍ୟ ଆପଣଙ୍କର ତ୍ୱରାନ୍ୱିତ ହୋଇପାରିବ। ନିଜର କର୍କଟ ରାଶି ହୋଇଥିଲେ, ଆପଣ ନିଜେ ପୁଅ ବା ଝିଅ ହୋଇଥିଲେ କିମ୍ବା ଆପଣଙ୍କ ସନ୍ତାନଙ୍କର କର୍କଟ ରାଶି ରହିଛି ବା ଆପଣଙ୍କର କାରଣରୁ ଆପଣଙ୍କ ସନ୍ତାନର ବିବାହ ସ୍ଥିରୀକୃତ ହେବ। ବିବାହ, ବ୍ରତ ଆଦି ମାଙ୍ଗଳିକ କାର୍ଯ୍ୟ ଏ ବର୍ଷରେ ଆପଣ ନିଶ୍ଚୟ ଘରେ ଅନୁଷ୍ଠିତ ହୋଇପାରିବ। ବିଶେଷ କରି କର୍କଟ ରାଶି ହୋଇଥିଲେ ବର୍ଷ ପ୍ରଥମାର୍ଦ୍ଧରେ ଆପଣଙ୍କ ପାଇଁ ବହୁତ ଶୁଭ ସୂଚନା ମିଳୁଛି। ଯଦି ଆମେ ବିଚାରକୁ ନେବା, 2020ରେ ବହୁତ ଭଲ ରହିଛି ଏବଂ 2019ରେ ଆପଣଙ୍କର ଅପଡାଉନରେ ଚାଲୁଥିଲା। ଏବେ 2020ରେ ସେମିତି କିଛି ହେବ ନାହିଁ। ଆପଣ ଗୋଟେ ଲାଇନରେ ଚାଲିବେ ଏବଂ ଇନକମ୍ ସୋର୍ସ ବହୁତ ମାତ୍ରାରେ ଭଲ ରହିବ। କହିବା ପାଇଁ ଗଲେ ଟଙ୍କା ପଇସାର ପ୍ରଚୁର ମାତ୍ରାରେ ଆସିବ ଯେ ଆପଣ ଧନ ରଖିପାରିବେ ନାହିଁ। କହିବା ପାଇଁ ଗଲେ ବିଜନେସ୍ ବା ବେପାର କରୁଛନ୍ତି, ତାହେଲେ ବହୁତ ଲାଭ ହେବ ଏବଂ ଯେକୌଣସି କର୍ମକ୍ଷେତ୍ରରେ ଆପଣ ଥାଆନ୍ତୁ ନା କାହିଁକି, ଉନ୍ନତି ଆପଣଙ୍କର ହେବ। ଯଦି ଆପଣ ବିଜନେସ୍ ଲାଇନରେ ଅଛନ୍ତି, ବହୁତ ଟଙ୍କା ଆପଣ ଇନକମ୍ କରିବେ ଏବଂ ଯଦି ଚାକିରିରେ ଅଛନ୍ତି, ଆପଣ ବହୁତ ଧନ ଲାଭର ସୂଚନା ମିଳୁଛି। ଯଦି ଆପଣ ଚାକିରି କିମ୍ବା ବେପାର ବାଣିଜ୍ୟରେ କିଛି କରୁନାହାନ୍ତି, ତେବେ ଏ ବର୍ଷର ଆପଣ କୌଣସି ବେପାର କିମ୍ବା ଚାକିରି କ୍ଷେତ୍ରରେ ଆପଣଙ୍କ ହାତ ମୁଠାରେ ରହିବ। ନିଶ୍ଚିତ ଭାବେ ଆପଣ କୌଣସି ଚାକିରି କିମ୍ବା ବେପାର ଲାଇନରେ ଯିବେ ଏବଂ କର୍କଟ ରାଶିର ବ୍ୟକ୍ତିବିଶେଷ ଏ ବର୍ଷ ଖାଲିରେ ବସିବେ ନାହିଁ। ଦେଖାଯାଉଛି ଆପଣଙ୍କୁ ବିଭିନ୍ନ ଦିଗରେ ଧନ ଆଗମନ ସୂଚନା ମିଳୁଛି। ତା ମାନେ 2020ରେ ଆପଣଙ୍କୁ ବହୁତ ଶୁଭ ଖବର, ଆପଣଙ୍କ ସମ୍ପର୍କୀୟ ହେଉ ବା ଧାର ଆକାରରେ ନେଇଥିବା ଟଙ୍କା ଅବା ଆପଣ ଶ୍ୱଶୁର ଘର ଟଙ୍କା ହେଉ, ଧନ ଆସିବାର ସୂଚନା ମିଳୁଛି। କହିବାକୁ ଗଲେ ଗୁପ୍ତ ଧନ ପାଇବାର ଦେଖା ହେଉଛି। ବିଭିନ୍ନ ଦିଗରୁ ଲାଭବାନ ହେବେ ଏବଂ ଯଶଖ୍ୟାତି ଏବଂ ବୈଭବର ଉନ୍ନତି ହେବ ଏବଂ ସବୁଆଡ଼େ ମାନସମ୍ମାନ, ଯଶଖ୍ୟାତି ସବୁ ଆପଣଙ୍କର ବଢ଼ିବ ଏବଂ ସବୁଆଡ଼େ ସାହାଯ୍ୟ ମିଳିବ ଦ୍ୱାରା ପାରିବାରିକ ଶାନ୍ତି ବୃଦ୍ଧି ପାଇବ। ଆପଣ ଦେଖୁଥିଲେ 2019ରେ ମଝିରେ ମଝିରେ କଳି ଝଗଡ଼ା ଲାଗୁଥିଲା, ବାରମ୍ବାର ମନ ଆପଣଙ୍କର ବିଚଳିତ ରହୁଥିଲା। ସେସବୁ ଆପଣଙ୍କର 2020ରେ ହେବ ନାହିଁ। ପାରିବାରିକ ଶାନ୍ତି ଆପଣଙ୍କୁ ମିଳିବ ଏବଂ ମହିଳାମାନେ ଅତି ଆନନ୍ଦରେ ଦିନ ଅତିବାହିତ କରିବେ। କହିବାକୁ ଗଲେ କର୍କଟ ରାଶିର ମହିଳାମାନେ ହସ ଖୁସିରେ ବର୍ଷଟି କଟିବ। ବେପାର ବାଣିଜ୍ୟ କରୁଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଯେଉଁ ବେପାର ବାଣିଜ୍ୟ କରୁଛନ୍ତି ତାହା ବଦଳାନ୍ତୁ ନାହିଁ। ତାହା କରିବା ଦ୍ୱାରା ଆପଣଙ୍କୁ କ୍ଷତି ସହିବାକୁ ପଡ଼ିପାରେ। ଯଦି ଆପଣଙ୍କୁ ବେପାର ବାଣିଜ୍ୟରେ କିଛି ଲାଭ ହେଉନାହିଁ, ତାହେଲେ ଆପଣ ପ୍ରତ୍ୟେକ ଦିନ ପାରାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଦେଖିବେ ଆପଣଙ୍କର ବେପାର ବାଣିଜ୍ୟ ଲାଭଦାୟକ ହେବ, ନିଶ୍ଚିତ ଉନ୍ନତି ଘଟିବ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ବର୍ଷଟି ଅନୁକୂଳ ହେଉ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।